ଚକ୍ରବ୍ୟୂହରେ ଇମ୍ରାନ ଖାନ। ପାକିସ୍ତାନ ସେନା ଏବଂ ସରକାରଙ୍କ ଶେଷ ଅସ୍ତ୍ର ଚକ୍ରବ୍ୟୂହ। ଏହାରି ଭିତରେ ଇମ୍ରାନ ଖାନ ଫସି ସାରିଛନ୍ତି, କିନ୍ତୁ ଏହା ଭିତରୁ ବାହାରିବାର କୌଶଳ ତାଙ୍କୁ ଜଣାଅଛି ତ? ଚକ୍ରବ୍ୟୂହ କଥା ଉଠିଲେ ମହାଭାରତ କଥା ମନେ ପଡ଼େ। ଅର୍ଜୁନ ଓ ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ କୌରବ ସେନାର ଚକ୍ରବ୍ୟୂହରେ ପ୍ରବେଶ କରିବାର କଳା ସିନା ତାଙ୍କୁ ଜଣାଥିଲା, ହେଲେ ସେଥିରୁ ବାହାରିବାର କୌଶଳ ଜାଣିନଥିଲେ ଅଭିମନ୍ୟୁ। ଫଳସ୍ୱରୂପ ତାଙ୍କୁ ବୀରଗତି ପ୍ରାପ୍ତ ହେବାକୁ ପଡ଼ିଲା। କିନ୍ତୁ ଏଠାରେ ଆମେ ଅଭିମନ୍ୟୁଙ୍କ ସହ ଇମ୍ରାନ ଖାନଙ୍କର କୌଣସି ତୁଳନା କରୁନାହୁଁ, ଏଭଳି ଆପଣ ଭାବନ୍ତୁ ବି ନାହିଁ। ଯେହେତୁ ଚକ୍ରବ୍ୟୂହ କଥା ଉଠିଲା, ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ମନେ କଲୁ। ପାକିସ୍ତାନ ସେନା ଏବେ କ୍ୟାପ୍ଟେନକୁ ଦେଇଛି ଅଲ୍ଟିମେଟମ୍, ଆଉ ସେନାର ଅଲ୍ଟିମେଟମ୍ ଆଗରେ ନିଜ ଜିଦ୍କୁ ଛିଡ଼ା କରାଇଛନ୍ତି ଇମ୍ରାନ ଖାନ। ଶେଷ ନିଶ୍ୱାସ ଥିବା ଯାଏ ସେ ଲଢ଼େଇ କରିବାକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଫଳରେ ଏବେ ସେନା ପାଖରେ ଶେଷ ବିକଳ୍ପ ଇମ୍ରାନ ଖାନଙ୍କୁ ଗିରଫ କରିବା, ଆଉ ଗିରଫ କଲା ପରେ ତାଙ୍କୁ ଫାଶୀ କିମ୍ବା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଆଗରେ କୂଅ ପଛରେ ଖାତ। ପାକିସ୍ତାନ ସେନାର ଚକ୍ରବ୍ୟୂହରେ ଇମ୍ରାନ ଖାନ। ଆସିମ ମୁନିରଙ୍କ ଅଲ୍ଟିମେଟମ୍, ଦେଶ ଛାଡ଼ି ପଳାଅ, ନଚେତ ଯାହା କିଛି ବି ହେବ ସେଥିପାଇଁ ଆମେ ଦାୟୀ ନୋହୁଁ। ପାକିସ୍ତାନ ନ ଛାଡ଼ିଲେ ଲାଗୁ ହେବ ସାମରିକ ଆଇନ। ପାକିସ୍ତାନରେ ଯାହା ଘଟୁଛି ଅବା ଆଗକୁ ଘଟିବାକୁ ଯାଉଛି ତାହା ଦେଶ ପାଇଁ ଏକ କଳଙ୍କିତ ଅଧ୍ୟାୟ ହୋଇ ରହିବ। କାରଣ ଏବେ ସେଠାରେ ଯାହା ବି କିଛି ହେଉଛି ଆଗରୁ କେବେ ସେମିତି ହୋଇନଥିଲା। ସେପଟେ କିନ୍ତୁ ପାକିସ୍ତାନ ସେନାର ଅନ୍ତିମ ଧମକକୁ ଖାତିର କରିନାହାନ୍ତି ଇମ୍ରାନ ଖାନ। ତାଙ୍କ କହିବା କଥା, ଦେଶ ଛାଡ଼ିବାର ପ୍ରଶ୍ନ ଉଠୁନି, ଶେଷ ନିଶ୍ୱାସ ଥିବା ଯାଏ ଲଢ଼େଇ ଚାଲିବ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଏଭଳି ଜିଦ୍ ପରେ ତାଙ୍କ ଜୀବନ ପ୍ରତି ଥିବା ବିପଦ ଆହୁରି ବଢ଼ିଯାଇଛି। ଦେଖନ୍ତୁ ଏ ରିପୋର୍ଟ।
ଅଫର ପାଇଲେ ଇମ୍ରାନ ଖାନ, ଛାଡ଼ିବେ କି ପାକିସ୍ତାନ? ଇମ୍ରାନଙ୍କ ପାଇଁ ବିକଳ୍ପ ଲଣ୍ଡନ ନହେଲେ ଦୁବାଇ। ଦେଶରେ ରହିବାକୁ ଇମ୍ରାନଙ୍କ ଜିଦ୍। ଶନି ଦଶାରୁ ବର୍ତ୍ତି ପାରୁନି ପାକିସ୍ତାନ। ବୋଝ ଉପରେ ନଳିତା ବିଡ଼ା। ଆର୍ଥିକ ଦୁରାବସ୍ଥା ଦେଶକୁ କରିଦେଇଛି ତଳିତଳାନ୍ତ। ଏବେ ପୁଣି ରାଜନୈତିକ ଅସ୍ଥିରତା ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଛି। ଯେକୌଣସି ମୁହୂର୍ତ୍ତରେ ଏହି ଦେଶରେ କିଛି ବି ଘଟିପାରେ, କାରଣ ପାକିସ୍ତାନ ଦେଖିବାକୁ ଯାଉଛି ଆଉ ଏକ ବଡ଼ ହିଂସା। ତେଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଲ୍ଟିମେଟମ୍ ଦେଇଛି ପାକିସ୍ତାନୀ ସେନା। ଦେଶ ଛାଡ଼ି ନ ପଳାଇଲେ ଇମ୍ରାନଙ୍କ ବିରୋଧରେ ସେନା ଲାଗୁ କରିବ ସାମରିକ ଆଇନ। ଆଉ ଆର୍ମି ଆକ୍ଟ ଲାଗୁ ହେଲେ ଇମ୍ରାନଙ୍କୁ ହେବ ଫାଶୀ କିମ୍ବା ଆଜୀବନ କାରାଦଣ୍ଡ। ଇମ୍ରାନଙ୍କ ବିରୋଧରେ ଆର୍ମି ଆକ୍ଟର ଧାରା 59 ଓ 60 ଆଧାରରେ ମାମଲା ରୁଜୁ କରିବାକୁ ଯାଉଛି ପାକ୍ ସେନା। ଧାରା 59ରେ ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି। ଯଦି ଇମ୍ରାନ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଫାଶୀ କିମ୍ବା ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ପାକିସ୍ତାନ ସେନା ଏବେ ଇମ୍ରାନଙ୍କୁ ଦେଶ ଛାଡ଼ି ପଳାଇବାକୁ କହିଛି। ତେବେ ଏହାକୁ ନେଇ କ'ଣ ଜିଦ୍ କରୁଛନ୍ତି ଇମ୍ରାନ ଖାନ, ସେ ବିଷୟରେ ଆଗକୁ ଜାଣିବେ, କିନ୍ତୁ ତା ପୂର୍ବରୁ ପାକିସ୍ତାନର କିଛି ଆଇନ କାନୁନ ବିଷୟରେ ଜାଣି ରଖନ୍ତୁ। ପାକିସ୍ତାନ ସେନା ଏବେ ଇମ୍ରାନ ଖାନଙ୍କ ସମେତ ବିକ୍ଷୋଭକାରୀଙ୍କ ବିରୋଧରେ ଅଧିନିୟମ, ଆଧିକାରିକ ଗୋପନୀୟତା ଅଧିନିୟମ ସମେତ ପାକିସ୍ତାନର ପ୍ରାସଙ୍ଗିକ ଆଇନ ଅନୁସାରେ ସେନା କାର୍ଯ୍ୟାନୁଷ୍ଠାନ ନେବ। ଆର୍ମି ଆକ୍ଟ ଓ ଅଫିସିଆଲ ସିକ୍ରେଟ ଆକ୍ଟକୁ ସାମିଲ କରିବା ନେଇ ସେନାର ନିଷ୍ପତ୍ତି ଏକ ଗମ୍ଭୀର ପ୍ରାବଧାନ। ଆଉ ଏହା ଅନୁସାରେ ଇମ୍ରାନ ଖାନ ଓ ତାଙ୍କ ଦଳର ସମର୍ଥକଙ୍କ ବିରୋଧରେ ଫାଶୀ ଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ। ପାକିସ୍ତାନୀ ସେନା ଅଧିନିୟମ ସାଧାରଣତଃ କାର୍ଯ୍ୟରତ ଅଧିକାରୀଙ୍କ ବିରୋଧରେ ଲାଗୁ ହୋଇଥାଏ। ସେମାନଙ୍କ ବିରୋଧରେ ସଂସ୍ଥାର ଅନ୍ତରୀଣ ତଦନ୍ତ, ପରୀକ୍ଷଣ ଏବଂ ଦଣ୍ଡ ପ୍ରଣାଳୀ ଅନୁଯାୟୀ ମାମଲା ରୁଜୁ ହୋଇଥାଏ। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ସମ୍ପୃକ୍ତ ଅଧିକାରୀଙ୍କୁ କୋର୍ଟ ମାର୍ଶଲ ଓ ଅପମାନଜନକ ଭାବେ ସେବାରୁ ବିରତି ଦିଆଯାଏ। ଅଫିସିଆଲ ସିକ୍ରେଟ ଆକ୍ଟ ବା ସରକାରୀ ଗୋପନୀୟତା ଅଧିନିୟମର ଧାରାଗୁଡ଼ିକ ଦେଶଦ୍ରୋହ, ଗୁଇନ୍ଦାଗିରି ଓ ଗୁପ୍ତଚର ପ୍ରସଙ୍ଗରେ ଲାଗୁ ହୋଇଥାଏ। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି।
ରାଣା ସନାଉଲ୍ଲା କ୍ଲିୟର କହିଛନ୍ତି, ଆମେ ଯାଉଛୁ ବର୍ତ୍ତମାନ ଇମ୍ରାନକୁ ଆରେଷ୍ଟ କରିବା ପାଇଁ। ଇମ୍ରାନକୁ ଆରେଷ୍ଟ କଲା ପରେ ପିଟିଆଇ କୁ ଯେତେବେଳେ ସେମାନେ ବ୍ୟାନ୍ କରିବେ, ତାଙ୍କର ପରଭେଜ ଖଟ୍ଟର, ଏକ୍ସ ଡିଫେନ୍ସ ମିନିଷ୍ଟର ତାଙ୍କର ଇମ୍ରାନ ଖାନଙ୍କ ସମୟରେ ତାଙ୍କ ଗଭର୍ଣ୍ଣମେଣ୍ଟର, ସେ କ୍ଲିୟରଲି କହିଛନ୍ତି କି ଆମ ପିଟିଆଇ କି ଯଦି ସେମାନେ ବ୍ୟାନ୍ କରିବେ, ଆମେ ପିଟିଆଇ ର ନାଁ ଚେଞ୍ଜ କରି ଅନ୍ୟ ନାଁ ନେଇଯିବୁ, ଅନ୍ୟ ସଂଗଠନ ଗଢିବୁ, ଆଉ ଏଥିରେ ବି ଆମେ ଇଲେକ୍ସନ ଲଢିବୁ। ତେଣୁ କ୍ଲିୟରଲି ଇମ୍ରାନ ବଡ କ୍ଲିୟରଲି କହିଛନ୍ତି କି ମତେ ସେ ଆରେଷ୍ଟ କରିବେ, ଆଉ ସେନାଙ୍କର ସାହାରା ନଉଛି ଗଭର୍ଣ୍ଣମେଣ୍ଟ, ଆଉ ସେମାନେ ସେନା ଯାହା କହୁଛି ତାହା କରୁଛନ୍ତି।
ଅଫିସିଆଲ ସିକ୍ରେଟ ଆକ୍ଟ ବା ସରକାରୀ ଗୋପନୀୟତା ଅଧିନିୟମ 1923ର ଭାଗ 3ରେ ଗୁପ୍ତଚର ମାମଲାରେ 14 ବର୍ଷର ଜେଲ ଦଣ୍ଡ ରହିଛି। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଅଧିକ ପରିମାଣରେ ପ୍ରମାଣର ଆବଶ୍ୟକତା ନଥାଏ। ଏହି ଅଧିନିୟମରେ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ କେବଳ ପରିସ୍ଥିତିକୁ ପ୍ରମାଣିତ କରିବାକୁ ପଡ଼େ। ତତ୍ସହିତ ଅପରାଧ କରିଥିବା ବ୍ୟକ୍ତିର ବ୍ୟବହାର ଦେଶ ବିରୋଧରେ ସାବ୍ୟସ୍ତ ହେଲେ ଦଣ୍ଡ ଶୁଣାଣିର ବ୍ୟବସ୍ଥା ରହିଛି। ଆର୍ମି ଆକ୍ଟ ବା ସାମରିକ ଅଧିନିୟମ। ସାମରିକ ଅଧିନିୟମର କ୍ଲଜ ଡିର ସବ୍ ସେକ୍ସନ 1 ଏହି ଆଇନକୁ ଆହୁରି ଭୟଙ୍କର କରେ, ଆଉ ଯାହା ଅନୁଯାୟୀ ଯଦି କେହି ପାକିସ୍ତାନ ବିରୋଧରେ ଯୁଦ୍ଧ କରିବ, ଅସ୍ତ୍ର ଉଠାଇବ ବା ସୁରକ୍ଷା କର୍ମୀଙ୍କ ଉପରକୁ ଆକ୍ରମଣ କରେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏହି ସବ୍ ସେକ୍ସନ ଆଧାରରେ ମାମଲା ରୁଜୁ ହୋଇଥାଏ। ଅବୈଧ ଗତିବିଧି ପାଇଁ ଏହି ଅଧିନିୟମ ଅନୁସାରେ ବିଦେଶୀ ପାଣ୍ଠି ଯୋଗାଡ଼ କିମ୍ବା ବିଦେଶୀ ପାଣ୍ଠି ନେଣଦେଣ କଲେ ତାକୁ ଅପରାଧ ଭାବେ ବିବେଚନା କରାଯାଏ, ଆଉ ଏହି ଅଧିନିୟମ ଅନୁସାରେ ମାମଲା ରୁଜୁ ହୋଇଥାଏ। ତେବେ ପାକିସ୍ତାନରେ ସାମରିକ ଆଇନ ସେନାକୁ ନିଜ ଅନୁସାରେ କାର୍ଯ୍ୟ କରିବାର ଅଧିକାର ଦେଇଥାଏ। ଅତୀତରେ ଅନେକ ଭାରତୀୟଙ୍କ ବିରୋଧରେ ଏହି ଅଧିନିୟମର ପ୍ରୟୋଗ କରାଯାଇଛି। ଏବେ ଇମ୍ରାନ ଖାନଙ୍କ ବିରୋଧରେ ଲାଗୁ ହେବାକୁ ଯାଉଛି ସାମରିକ ଆଇନ। ସେଥିପାଇଁ ପାକିସ୍ତାନ ସେନା ଇମ୍ରାନଙ୍କୁ ଅଲ୍ଟିମେଟମ୍ ବି ଦେଲାଣି। ତେଣୁ ଇମ୍ରାନଙ୍କ ପାଖରେ ଲଣ୍ଡନ କିମ୍ବା ଦୁବାଇ ଯିବା ନେଇ ରାସ୍ତା ଅଛି। କିନ୍ତୁ ପାକିସ୍ତାନ ସେନାର ଅଲ୍ଟିମେଟମକୁ ଖାତିର କରୁନାହାନ୍ତି ଇମ୍ରାନ। ଦେଶ ନ ଛାଡ଼ିବାକୁ ସେ କରିଛନ୍ତି ସ୍ପଷ୍ଟ। ଏହା ସହ ଏହି ଲଢ଼େଇ ଶେଷ ନିଶ୍ୱାସ ଥିବା ଯାଏ ଚାଲିବ ବୋଲି ଇମ୍ରାନ ଖାନ କହିଛନ୍ତି।
आखिरी गेंद तक लड़ने वाला कप्तान था और आखिरी गेंद तक लड़ने वाला कप्तान था और आखिरी गेंद तक लड़ने।
ସେହିପରି ଜେନେରାଲ ମୁଶାରଫଙ୍କ ସମୟରେ କେବେ ବି ଏଭଳି ସ୍ଥିତି ନଥିଲା। ଜିଆ ଉଲ୍ ହକଙ୍କ ସମୟରେ କ'ଣ ହୋଇଥିଲା ତାହା ଜଣା ନାହିଁ। ଗତ 35 ବର୍ଷ ଭିତରେ ଏଭଳି କ୍ରାକଡାଉନ୍ କେବେ ଦେଖିନଥିବା କହିଛନ୍ତି ଇମ୍ରାନ। ଏବେକାର ପରିସ୍ଥିତି ଦେଖି ଲାଗୁଛି ଯେ ପାକିସ୍ତାନରେ ମାନବାଧିକାର ଓ ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଏକଥା କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ।
जनरल मुशर्रफ के दौर में कभी इस तरह की सख्ती नहीं थी। ये तो मुझे नहीं पता ज़ियाउल हक के दौर में हुई हो वैसे, हमने तो नहीं देखी पिछले 35 साल इस तरह का क्रैकडाउन हमने नहीं देखा। तो इससे तो लगता है कि एक सारी सिविल लिबर्टीज, सारी फंडामेंटल राइट्स ख़त्म हो गए। बस अब तो सिर्फ अदलिया रह गई है जो कि लोगों के इंसानी हुकूक की हिफाजत कर रही है, बाकी तो कुछ भी नहीं है। बाकी तो जिसको मर्जी उठा लो, जब जब चाहो किसी को उठा लो।
ଇମ୍ରାନଙ୍କ କ୍ଷେତ୍ରରେ ସାମରିକ ଆଇନ ଲାଗୁ କରି ସେନା ମୁଖ୍ୟ ଆସିମ ମୁନିର ପାକିସ୍ତାନର କ୍ଷମତାର ରିମୋଟ ନିଜ ହାତରେ ରଖିବାରେ ସଫଳ ହେବେ, କାରଣ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ହେଉଛନ୍ତି ପାକିସ୍ତାନ ସେନାର କାଠ କଣ୍ଢେଇ। ସେଥିପାଇଁ କୁହାଯାଉଛି ଇମ୍ରାନଙ୍କ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ତେବେ ଇମ୍ରାନ ଖାନଙ୍କୁ ଗିରଫ କଲେ ସାରା ଦେଶରେ ପୁଣି ଥରେ ହିଂସା ଦେଖାଦେବ। ସେଥିପାଇଁ ସେନା ଏବେ ମାର୍ଶଲ ଲ ଲାଗୁ କରିବାକୁ ଯୋଜନା କରୁଛି। ଯଦିଓ ସେନା ମୁଖ୍ୟ ଆସିମ ମୁନିର ମାର୍ଶଲ ଲ ଲାଗୁ କରିବାକୁ ଚାହାନ୍ତି ନାହିଁ, କାରଣ ପାକିସ୍ତାନର କ୍ଷମତା କେନ୍ଦ୍ର ଭିତରେ ଥାଇ ସେ ଶାସନ କରିବାକୁ ପସନ୍ଦ କରୁନାହାନ୍ତି, ବରଂ ଶାହବାଜଙ୍କ କାନ୍ଧରେ ବନ୍ଧୁକ ରଖି ସେ ଶିକାର କରିବାକୁ ପସନ୍ଦ କରନ୍ତି।
ଯେନ ତେନ ପ୍ରକାରେଣ ଇମ୍ରାନ ଖାନକୁ ପଲିଟିକାଲ ଫିଲ୍ଡରୁ ଦୂରରେ ରଖିବାର ଗୋଟେ ଚେଷ୍ଟା ଏବଂ ଷ୍ଟ୍ରାଟେଜି। ଯେତେ ପ୍ରକାର ଷ୍ଟ୍ରାଟେଜି କରାଗଲା, ultimately Supreme Court came to the rescue of Imran Khan. ତେଣୁ ଆର୍ମି ବା ବର୍ତ୍ତମାନର ସରକାରଙ୍କ ପାଖରେ ଆଉ କୌଣସି ଚାରା ନାହିଁ except branding him as a terrorist, ଯୋଉଟା କି ବର୍ତ୍ତମାନ ଚେଷ୍ଟା ଚାଲିଛି। ଆଣ୍ଡ ସେକେଣ୍ଡଲି, ଆର୍ମି ଜେନେରାଲ ଯେଟା କହିଛନ୍ତି ଯେ ତମେ ଦେଶ ଛାଡ, because ଦେଶ ୱାନ୍ସ ଇମ୍ରାନ ଖାନ ଛାଡିଲେ ତାଙ୍କୁ ଆଉ ବୋଧହୁଏ ଆଲାଉ କରାଯିବ ନାହିଁ ଇନଟୁ ଦ କଣ୍ଟ୍ରି, ବା ଆଲାଉ କଲେ ହିଁ ତାଙ୍କୁ ଆରେଷ୍ଟ କରାଯିବ। ସୋ ଏଇଭଳି ଗୋଟେ ଚାର୍ଜ ତାଙ୍କ ବିରୁଦ୍ଧରେ ଅଣାଯାଉଛି।
ଯୋଉଥିରେ କି ଲେଜିଟିମେଟଲି ତାଙ୍କ ଏଗେନଷ୍ଟ କୋଏର୍ସିଭ ଆକ୍ସନ୍ସ ନିଆଯାଇ ପାରିବ ବା ତାଙ୍କୁ ଆରେଷ୍ଟ କରାଯାଇ ପାରିବ ବା ତାଙ୍କୁ ପଲିଟିକାଲି ବ୍ୟାନ୍ କରାଯାଇ ପାରିବ।
ତେବେ ମାର୍ଶାଲ ଲ କ'ଣ? ମାର୍ଶାଲ ଲ ଲାଗୁ ହେଲେ ସେନାର ନିୟନ୍ତ୍ରଣ ସିଧାସଳଖ ପ୍ରଶାସନ ଉପରେ ରହେ। ଏହାର ଉଦ୍ଦେଶ୍ୟ ହେଉଛି ନିର୍ବାଚିତ ସରକାରକୁ କ୍ଷମତାଚ୍ୟୁତ କରିବା। ଏହି ଲ ଲାଗୁ ହେଲେ ସେନାକୁ ସର୍ବୋଚ୍ଚ କ୍ଷମତା ପ୍ରଦାନ କରାଯାଏ। ଆଉ ଏହା ଲାଗୁ ହେଲେ ସାଧାରଣ ଆଇନ କାନୁନ ବାତିଲ କରିବା ସହ ସେନା ପାଖରେ ରହିଥାଏ ଅଖଣ୍ଡ କ୍ଷମତା। ତେବେ ମାର୍ଶାଲ ଲ ଲାଗୁ ହେଲେ ଦେଶରେ ଏକ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଲାଗୁ ହୁଏ। ସେନାର ନିୟମ କାନୁନ ଲାଗୁ ହୋଇଥାଏ, ଆଉ ନିୟମ ନ ମାନିଲେ ସେନା ଦଣ୍ଡ ଦେଇଥାଏ। ସେନା କୋର୍ଟରେ ସମସ୍ତ ବିଚାର ହୋଇଥାଏ।
ଯଦି ମାର୍ଶାଲ ଲ ଲାଗୁ ହୁଏ, they can control the activities of Imran Khan and his party. But martial law ଲାଗୁ ହେଲେ terrorist organizations will not be stopped. Rather, they will get a chance to increase their activities in Pakistan. So, and they will get more and more public support. ବର୍ତ୍ତମାନ ଯୋଉ ସିଚୁଏସନ ଟା ହେଇଛି ଏଠି, କ୍ୟାଚ୍ 22 ସିଚୁଏସନ ରେ ଜେନେରାଲ ମୁନିର ଏଇଥିପାଇଁ ଯେ ସେ କୋଉ ଆକ୍ସନ ନେବେ ଅନ୍ ଇମ୍ରାନ ଖାନ, ଯୋଉଟା କି ଇମ୍ରାନ ଖାନକୁ ଆଲିଏନେଟ କରିଦବ, but will not alienate the terrorist organization, because terrorist organization have the strategy.
ଯଦି ସମାଜ ଓ ଅନୁଷ୍ଠାନ ମଧ୍ୟରେ ବିବାଦ ଅଧିକ ଜଟିଳ ହୋଇଥାଏ, ତେବେ ଏଭଳି ସ୍ଥିତିରେ ସେନା ଶାସନରେ ପାଦ ଦେଇପାରେ। ଅନେକ ଦେଶରେ ଏଭଳି ଘଟିଛି। ଯେତେବେଳେ ରାଜନୈତିକ ଓ ସାମ୍ବିଧାନିକ ବ୍ୟବସ୍ଥା ବିଫଳ ହୁଏ, ସେତେବେଳେ ସେଠାରେ ଅତିରିକ୍ତ ସାମ୍ବିଧାନିକ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ସେନା କ୍ଷମତା ଗ୍ରହଣ କଲେ ପରିସ୍ଥିତି ଆହୁରି ଖରାପ ହେବ। Bureau report, news 18 Odia.
ପାକିସ୍ତାନର ପ୍ରତି ରାଜନେତାଙ୍କୁ ରହିଥାଏ ସେନାର ଭୟ। ଆଉ ପାକିସ୍ତାନୀ ସେନା ଏହି ଗରିବ ଦେଶର ବଜେଟରୁ ବିପୁଳ ପରିମାଣର ଅର୍ଥ ବି ଶୋଷିଥାଏ। ଆଉ ବିପୁଳ ଅର୍ଥର ସିଂହଭାଗ ପହଞ୍ଚିଥାଏ ସେନାର ବଡ଼ ବଡ଼ ଅଧିକାରୀଙ୍କ ପକେଟରେ। ସେଥିଲାଗି ସେମାନେ ଛଳ ବଳ କୌଶଳ ଖଟାଇ ନିଜ ଇଚ୍ଛା ମୁତାବକ ରାଜନେତାଙ୍କୁ କ୍ଷମତାର ଗାଦିରେ ବସାଇଥାନ୍ତି। ଆଉ ସେମାନଙ୍କ ମନରେ ସେନା ପ୍ରତି ବିରୋଧର ସାମାନ୍ୟ ସୁରାକ ପାଇଲେ ସେମାନେ ନେତାଙ୍କୁ ଗାଦିରୁ ହଟାଇ ଦିଅନ୍ତି, ଯାହା ଇମ୍ରାନ ଖାନଙ୍କ କ୍ଷେତ୍ରରେ ଘଟିଛି। ସେନା ବିରୋଧରେ ଯିବାର ମୂଲ୍ୟ ଏବେ ଇମ୍ରାନ ଖାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ ଏ ରିପୋର୍ଟ।
ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫର ସମର୍ଥକଙ୍କୁ ଭୟ ଅଛି ଯେ ସେନା ଓ ସରକାର ମିଳିତ ଭାବେ ଇମ୍ରାନ ଖାନଙ୍କୁ ଜୁଲଫିକର ଅଲି ଭୁଟ୍ଟୋଙ୍କ ଭଳି ଫାଶୀରେ ଝୁଲାଇ ପାରନ୍ତି। ଏପରିକି ପାକିସ୍ତାନ ତେହରିକ ଏ ଇନସାଫ ଦଳକୁ ଆତଙ୍କବାଦ ଦଳ ଭାବରେ ଘୋଷିତ କରାଯାଇପାରେ, କାରଣ ପାକିସ୍ତାନ ସେନାକୁ ଇମ୍ରାନଙ୍କ ଦଳ ଯେଉଁଭଳି ଟାର୍ଗେଟ କରୁଛି, ସେଥିରୁ ଏଭଳି କିଛି ଆଶଙ୍କା କରାଯାଉଛି। ସେପଟେ ପାକିସ୍ତାନ ସେନା ହିଂସା ପାଇଁ ଇମ୍ରାନଙ୍କୁ ଦାୟୀ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛି। ଏଭଳି ଦୋଷୀ ସାବ୍ୟସ୍ତ କରିପାରିଲେ ଇମ୍ରାନଙ୍କୁ ଫାଶୀରେ ଝୁଲାଇ ପାରିବେ ପାକିସ୍ତାନ ସରକାର ଓ ସେନା। ଏଭଳି ଯଦି ହୁଏ, ତେବେ 44 ବର୍ଷ ପରେ ପାକିସ୍ତାନରେ ପୁଣି ଥରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଫାଶୀ ହେବ, ଆଉ ଏହାର ଶିକାର ହୋଇପାରନ୍ତି ଇମ୍ରାନ ଖାନ। ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କୁ 1979 ମସିହା ଏପ୍ରିଲ 4 ତାରିଖରେ ଫାଶୀ ଦିଆଯାଇଥିଲା।
ଯାହା ହେଇଥିଲା ଭୁଟ୍ଟୋଙ୍କୁ, ଜୁଲଫିକର ଅଲି ଭୁଟ୍ଟୋଙ୍କୁ, ଯାହା ହେଲା ବେନାଜିର ଭୁଟ୍ଟୋଙ୍କୁ, ଯଦି ଆଜି ଇମ୍ରାନକୁ ଆରେଷ୍ଟ କରାଯାଏ ତେବେ ଇମ୍ରାନକୁ ଦୁଇଟି ଜିନିଷ, ଯେମିତି ନୱାଜ ଶରୀଫକୁ ଇଂଲଣ୍ଡ ପଠେଇ ଦିଆହେଇଛି, ବର୍ତ୍ତମାନ ନୱାଜ ଶରୀଫଙ୍କର ଭାଇ କାମ ଚଳାଉଛନ୍ତି through Bajwa and through now Asim Munir, ସେଇ ଟାଇପର ସେମାନେ ଇମ୍ରାନକୁ କହିବେ ତମେ ଦେଶ ଛାଡି ଚାଲିଯାଅ। କିନ୍ତୁ ଇମ୍ରାନ ନିଜେ ଲିଡର, ସେ ଜାଣିଛନ୍ତି ପିଟିଆଇ ସଂଗଠନ ବହୁତ ବଡ। ବର୍ତ୍ତମାନ ଇମ୍ରାନ ନିଜେ ଚାହିଁବେନି ବାହାରକୁ ଯିବାକୁ, he will be forced. ସେ ଯଦି ନ ଯିବେ ତାହେଲେ ଆସିଫ ମୁନିର ତାଙ୍କୁ ଛାଡ଼ିବାନି। ସେ ତା ବର୍ତ୍ତମାନ ଟେରରିଷ୍ଟ ଆକ୍ଟରେ ସେ ବର୍ତ୍ତମାନ ପେଶି ହଉଛି, ତାଙ୍କୁ ଆର୍ମି ଆକ୍ଟ ଲଗାଯିବ। ଯଦି ଆର୍ମି ଆକ୍ଟ ଲଗାଗଲା ତାହେଲେ ଇମ୍ରାନ ଆଉ ଜେଲରୁ ଆସିବେନି। ସେ ଯାହା ହେଲା ଜୁଲଫିକର ଅଲି ଭୁଟ୍ଟୋଙ୍କର ସେଇଆ ହେଇପାରିବ। ସେ ପଲିଟିକାଲ ଟର୍ମୋଇଲ କେବେ ପାକିସ୍ତାନୀ ବାସୀମାନେ ଚାହୁଁନାହାନ୍ତି, whether it is by PTL, whether PTI, whether it is by PML, whether it is by Asim Munir, ସମସ୍ତେ ଏଥିରେ ଲିପ୍ତ ଅଛନ୍ତି, ସମସ୍ତେ ପଇସା ଏକାଠି କରୁଛନ୍ତି। ମରୁଛନ୍ତି କିଏ? ଆମର ପୁଅର ପାକିସ୍ତାନୀ ଲୋକମାନେ।
ପାକିସ୍ତାନରେ ଯେଉଁଭଳି ହିଂସା ହେଲା, ତାହା ବାସ୍ତବରେ ଚିନ୍ତାଜନକ ବିଷୟ। ଇମ୍ରାନ ସମର୍ଥକ ପାକିସ୍ତାନ ସେନା ଉପରେ ଆକ୍ରମଣ କରିଛନ୍ତି।
ଇମ୍ରାନଙ୍କ ପାର୍ଟି ପିଟିଆଇ ସମର୍ଥକ ରାୱଲପିଣ୍ଡିସ୍ଥିତ ସେନା ମୁଖ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ଏହାସହ ଲାହୋରରେ କୋର୍ କମାଣ୍ଡର ବାସଭବନ ଉପରେ ଆକ୍ରମଣ କରିଥିଲେ। ପାକିସ୍ତାନରେ ବର୍ତ୍ତମାନ ସ୍ଥିତି ଗୃହଯୁଦ୍ଧ ଭଳି ହୋଇଛି। ପାକିସ୍ତାନର କେତେକ ମିଡିଆ ଚ୍ୟାନେଲର ଦାବି ଯେ ହିଂସାରେ 35ରୁ ଅଧିକ ଇମ୍ରାନ ସମର୍ଥକଙ୍କର ମୃତ୍ୟୁ ହୋଇଛି। ଅବଶ୍ୟ ଏହି ଦାବିକୁ ପାକିସ୍ତାନ ସରକାର ମିଛ ବୋଲି କହୁଛନ୍ତି।
ବର୍ତ୍ତମାନ ଯଦି ପାକିସ୍ତାନର ଅର୍ଥନୈତିକ ଏବଂ ପଲିଟିକାଲ ସିଚୁଏସନକୁ ଦେଖାଯାଏ, ତାହେଲେ ଆର୍ମି ରୁଲ ଛଡା ଅନ୍ୟ କୌଣସି ସ୍ଥିର ଶାସନ ମୁଁ ଦେଖିପାରୁନି। ଆଉ ସ୍ଥିର ଶାସନ ବର୍ତ୍ତମାନ ପାକିସ୍ତାନ ପାଇଁ ଏଇଥିପାଇଁ ଦରକାର ଯେ ଗୋଟେ ପଲିଟିକାଲ କନସେନସସ୍ ଯଦି ନ ରହିବ ବା ପଲିଟିକାଲ ଷ୍ଟାବିଲିଟି ଯଦି ପାକିସ୍ତାନରେ ନ ରହିବ, ତାହେଲେ ଯୋଉ ଇକୋନୋମିକ ରିଷ୍ଟ୍ରକ୍ଚରିଂ ଦରକାର ପାକିସ୍ତାନ ଇକୋନୋମିର in order to unlock that $6 billion package, IMF package, ସେ ପ୍ୟାକେଜ ଅନଲକ୍ ହେଇପାରିବନି। ଆଉ ସେ ପ୍ୟାକେଜ ଅନଲକ୍ ନହେଲେ ପାକିସ୍ତାନର ଇକୋନୋମି ସୁଧୁରିବାର କୌଣସି ସମ୍ଭାବନା ହିଁ ନାହିଁ।
ନୱାଜ ଶରୀଫଙ୍କ ଭଳି ଇମ୍ରାନ ଖାନଙ୍କୁ ଏବେ ଦେଶରୁ ତଡ଼ିବାକୁ ସେନା ଅଲ୍ଟିମେଟମ୍ ଦେଇଛି। ପରଭେଜ ମୁଶାରଫଙ୍କ ସରକାର ସମୟରେ ନୱାଜ ଶରୀଫଙ୍କୁ 10 ବର୍ଷ ପାଇଁ ପାକିସ୍ତାନକୁ ନିର୍ବାସିତ କରାଯାଇଥିଲା। ଯେବେ ସେ ପାକିସ୍ତାନ ଫେରିଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ପୁଣି ଥରେ ତାଙ୍କୁ ସାଉଦି ଆରବ ପଠାଇ ଦିଆଯାଇଥିଲା। ସେହିପରି ଏବେ ଇମ୍ରାନ ଖାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି, ସେ ଲଣ୍ଡନ କିମ୍ବା ଦୁବାଇ ଯିବେ, ନଚେତ୍ ସାମରିକ ଆଇନ ବଳରେ ଗିରଫ ହେବେ। ଆଉ ଯଦି ସେ ଗିରଫ ହୁଅନ୍ତି, ତେବେ ତାଙ୍କୁ ଫାଶୀ କିମ୍ବା ଆଜୀବନ କାରାଦଣ୍ଡାଦେଶ ମିଳିବ। ପାକିସ୍ତାନର ପ୍ରତି ରାଜନେତାଙ୍କୁ ରହିଥାଏ ସେନାର ଭୟ। ଆଉ ପାକିସ୍ତାନୀ ସେନା ଏହି ଗରିବ ଦେଶର ବଜେଟରୁ ବିପୁଳ ପରିମାଣର ଅର୍ଥ ବି ଶୋଷିଥାଏ। ଆଉ ବିପୁଳ ଅର୍ଥର ସିଂହଭାଗ ପହଞ୍ଚିଥାଏ ସେନାର ବଡ଼ ବଡ଼ ଅଧିକାରୀଙ୍କ ପକେଟରେ। ସେଥିଲାଗି ସେମାନେ କଳ ବଳ କୌଶଳ ଖଟାଇ ନିଜର ଇଚ୍ଛା ମୁତାବକ ରାଜନେତାଙ୍କୁ କ୍ଷମତାର ଗାଦିରେ ବସାଇଥାନ୍ତି। ଆଉ ସେମାନଙ୍କ ମନରେ ସେନା ପ୍ରତି ବିରୋଧର ସାମାନ୍ୟ ସୁରାଗ ପାଇଲେ ନେତାମାନଙ୍କୁ ଗାଦିରୁ ହଟାଇ ଦିଅନ୍ତି, ଯାହା ଇମ୍ରାନ ଓ ତାଙ୍କ ପୂର୍ବ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ହୋଇଥିଲା। ପାକିସ୍ତାନରେ କେବଳ ନାଁକୁ ମାତ୍ର ଗଣତନ୍ତ୍ର ଚାଲେ, କିନ୍ତୁ ପ୍ରକୃତ ଅର୍ଥରେ ଏଠାକାର ଶାସନକୁ ପରଦା ପଛରେ ରହି ନିୟନ୍ତ୍ରଣ କରେ ସେ ଦେଶର ସେନା। ଶାହବାଜଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟିଥିଲା। ତେବେ ଇମ୍ରାନଙ୍କୁ ଆତଙ୍କବାଦୀ ଘୋଷଣା କରି ତାଙ୍କ ଦଳ ପିଟିଆଇକୁ ଆତଙ୍କବାଦ ଦଳ ଘୋଷଣା କରିବାକୁ ଏବେ ଶାହବାଜ ସରକାର ଓ ପାକିସ୍ତାନ ସେନା ସୁଯୋଗ ଉଣ୍ଡାଳୁଛନ୍ତି। ଆର୍ମି କୋର୍ଟକୁ ମାମଲା ଗଲେ ଏହା ହିଁ ହେବ। ଆଉ ଯଦି ଏହା ହୁଏ, ତେବେ ଆସନ୍ତା ନିର୍ବାଚନରେ ଇମ୍ରାନ ଖାନଙ୍କ ଦଳ ଭାଗ ହିଁ ନେଇପାରିବନି, କାରଣ ସେତେବେଳକୁ ପିଟିଆଇ ବ୍ୟାନ୍ ହୋଇସାରିଥିବ। କିନ୍ତୁ ଇମ୍ରାନଙ୍କ ସମର୍ଥନ ଯେତିକି ରହିଛି, ତାଙ୍କ ଦଳ ଏତେ ଶୀଘ୍ର ବ୍ୟାନ୍ ହେବାର ପ୍ରଶ୍ନ ହିଁ ଉଠୁନି। ଇମ୍ରାନଙ୍କ ଭବିଷ୍ୟତ କ'ଣ ହେବ? ବର୍ତ୍ତମାନ ପାକିସ୍ତାନ ଅବସ୍ଥାକୁ ଦେଖିଲେ ଏହା ଏକ ବଡ଼ ପ୍ରଶ୍ନ। ତେବେ ଇମ୍ରାନ ଖାନଙ୍କ ସାମ୍ନାରେ ପ୍ରତି ମୁହୂର୍ତ୍ତରେ ବିପଦ କାଳ ହୋଇ ଛିଡ଼ା ହୋଇଛି। ଏଭଳି ପରିସ୍ଥିତିରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଅଶାନ୍ତ ପାକିସ୍ତାନର ଆଉ କିଛି ଦିଗ। ବ୍ରେକ୍ ପରେ ସ୍ୱାଗତ। ଦେଶ ଧ୍ୱଂସ ଆଡ଼କୁ ଗତି କରୁଛି। ଏପରିକି ବାଂଲାଦେଶ ପରି ପାକିସ୍ତାନ ଖଣ୍ଡ ଖଣ୍ଡ ହୋଇଯିବ। ଶାସକ ଦଳ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣି ଏପରି କହିଛନ୍ତି ଇମ୍ରାନ ଖାନ। ତେବେ ପାକିସ୍ତାନର ଆଗାମୀ ଭବିଷ୍ୟତ କ'ଣ ହେବ? ଦେଶରେ କ'ଣ ପୁଣି ଥରେ ସାମରିକ ଆଇନ ଲାଗୁ ହେବ, ନା ଶାହବାଜ ଶରୀଫକୁ ପ୍ରଧାନମନ୍ତ୍ରୀ କରି ଶାସନ ଭାରର ରିମୋଟ କଣ୍ଟ୍ରୋଲ ନିଜ ହାତରେ ରଖିବେ ମୁନିର?
ଇମ୍ରାନଙ୍କ ଷଡ଼ଯନ୍ତ୍ର ଅଭିଯୋଗ। ନିର୍ବାଚନ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଇମ୍ରାନଙ୍କ ଅଭିଯୋଗ। ନିରପେକ୍ଷ ତଦନ୍ତ ଦାବି କଲେ ଇମ୍ରାନ। ମୋ ବିରୋଧରେ କରାଯାଉଛି ବଡ଼ ଷଡ଼ଯନ୍ତ୍ର।
ସେନା ସରକାର ସବୁ ମିଳିତ ଭାବେ କରୁଛନ୍ତି ଷଡ଼ଯନ୍ତ୍ର। ଏଭଳି କହିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେହିପରି ନିର୍ବାଚନ ପ୍ରସଙ୍ଗରେ ଶାହବାଜ ସରକାରଙ୍କ ବିରୋଧରେ ସେ ଆଣିଛନ୍ତି ବଡ଼ ଅଭିଯୋଗ। ଲଣ୍ଡନ ପଠାଇ ପିଟିଆଇକୁ ଖଣ୍ଡ ବିଖଣ୍ଡିତ କରି ଶାହବାଜ ସରକାର ନିର୍ବାଚନ ଆଡ଼େଇବାର ପ୍ରୟାସ କରୁଥିବା ଇମ୍ରାନ ଅଭିଯୋଗ ଆଣିଛନ୍ତି। ଏହାସହ ହିଂସା ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସେହିପରି ତାଙ୍କୁ କ୍ଷମତାରୁ ବାହାର କରିବା ପଛରେ ପୂର୍ବତନ ସେନା ମୁଖ୍ୟଙ୍କ ହାତ ଥିବା ଇମ୍ରାନ କହିଛନ୍ତି। ତାଙ୍କରି କହିବା କଥା, ତାଙ୍କୁ ନେଇ ଆସିମ ମୁନିରଙ୍କ କିଛି ସମସ୍ୟା ରହିଛି, ଯେଉଁଥିପାଇଁ ଆଜି ଏଭଳି ଅବସ୍ଥା ଦେଖାଦେଇଛି। ପାକିସ୍ତାନରେ ପ୍ରଧାନମନ୍ତ୍ରୀଙ୍କୁ ହଟାଇବା ଏବଂ କ୍ଷମତା ପରିବର୍ତ୍ତନ କରିବାର ଇତିହାସ ବହୁ ପୁରୁଣା। ଏଯାବତ୍ ପାକିସ୍ତାନରେ 7 ଜଣ ଏମିତି ପ୍ରଧାନମନ୍ତ୍ରୀ ଅଛନ୍ତି, ଯେଉଁମାନେ କାର୍ଯ୍ୟକାଳ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। ସେହିପରି 5 ଜଣ ପ୍ରଧାନମନ୍ତ୍ରୀଙ୍କୁ ବରଖାସ୍ତ କରାଯାଇଛି। ଏହାସହ 4 ଜଣ ପ୍ରଧାନମନ୍ତ୍ରୀଙ୍କ ସରକାର ପରିବର୍ତ୍ତନ କରିଦିଆଯାଇଛି। କେବଳ ଏତିକି ନୁହେଁ, ପାକିସ୍ତାନ ସୁପ୍ରିମକୋର୍ଟ 2 ଜଣ ପ୍ରଧାନମନ୍ତ୍ରୀଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜଣେ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ମଧ୍ୟ କରାଯାଇଥିଲା। ଏବେ ଇମ୍ରାନ ଖାନଙ୍କ କ୍ଷେତ୍ରରେ କ'ଣ ହେବ? କାରଣ ତାଙ୍କୁ ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ହଟାଯାଇଛି। ଏବେ ତାଙ୍କୁ ଦେଶରୁ ତଡ଼ିଦେବା ନେଇ ବିଭିନ୍ନ ପ୍ରୟାସ କରୁଛନ୍ତି ପାକିସ୍ତାନ ସେନା ଓ ସରକାର। ଅନ୍ୟପଟେ ପାକିସ୍ତାନ ସରକାର ଜଣଙ୍କ ପରେ ଜଣେ ନେତାଙ୍କୁ ଗିରଫ କରୁଛନ୍ତି। ପୂର୍ବତନ ସିନ୍ଧ ରାଜ୍ୟପାଳ ଇମ୍ରାନ ଇସ୍ମାଇଲଙ୍କୁ ପୋଲିସ ଗିରଫ କରିଛି। ଏନେଇ ପିଟିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେହିପରି ଇମ୍ରାନ ଖାନଙ୍କ ବାସଭବନ ଚାରିକଡ଼େ ପୋଲିସ ଘେରି ରହିଛି। ସେନାର ଅଲ୍ଟିମେଟମକୁ ଯଦି ସେ ସ୍ୱୀକାର ନ କରୁଛନ୍ତି, ତେବେ ଇମ୍ରାନ ଖାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରାଯାଇପାରେ। ସେଥିପାଇଁ ପୋଲିସ ପାଖରେ ସର୍ଚ୍ଚ ୱାରେଣ୍ଟ ବି ରହିଛି। ଅନ୍ୟପଟେ ଇମ୍ରାନ ଖାନଙ୍କୁ ଆଣ୍ଟି ଟେରୋରିଜିମ୍ କୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ହିଂସା ମାମଲାରେ ଇମ୍ରାନଙ୍କୁ ଜୁନ୍ 2 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମିଳିଛି। ଏ ବ୍ୟତୀତ ଅନ୍ୟ 2ଟି ମାମଲାରେ ମଧ୍ୟ ଇମ୍ରାନଙ୍କୁ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଜାମିନ ମିଳିଛି। କୋର୍ଟଙ୍କ ସମର୍ଥନ ଇମ୍ରାନଙ୍କ ପ୍ରତି ଥିବାବେଳେ ନ୍ୟାୟିକ ବ୍ୟବସ୍ଥାକୁ ସମାଲୋଚନା କରୁଛନ୍ତି ପାକିସ୍ତାନ ସରକାର ଓ ସେନା। ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ବେଆଇନ କହିବା ପରେ ସେନା ଓ ସରକାର ଉଭୟ କୋର୍ଟଙ୍କ ବିରୋଧୀ ହୋଇଛନ୍ତି। ଏପରିକି ପ୍ରଧାନ ବିଚାରପତିଙ୍କୁ ହଟାଇବାକୁ ପାକିସ୍ତାନ ସରକାର ସଂସଦରେ ଏକ ସଂକଳ୍ପ ମଧ୍ୟ ପାରିତ କରିଛନ୍ତି। ଯେଉଁ ସେନା ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା, ସମୟକ୍ରମେ ସେହି ସେନାର କଥା ମାନିନଥିଲେ ଇମ୍ରାନ ଖାନ। ସେଥିପାଇଁ ତାଙ୍କୁ ପଦରୁ ହଟାଇବାକୁ ସେନା କରିଥିଲା ବଡ଼ ଷଡ଼ଯନ୍ତ୍ର। Bureau report, news 18 Odia.
ଆର୍ଥିକ ଅନଟନରେ ଯୁଝି ହେଉଥିବା ପାକିସ୍ତାନର ରାଜନୈତିକ ଅବସ୍ଥା ବି ସଙ୍କଟାପନ୍ନ। ସେନା ଇମ୍ରାନ ଖାନଙ୍କୁ ଫାଶୀ ଦେଇ ନିଜ ରାସ୍ତାରୁ ହଟାଇବାକୁ ଚାହୁଁଛି। ସେପଟେ ଇମ୍ରାନଙ୍କ ପାଖରେ ଥିବା ବିପୁଳ ଜନସମର୍ଥନ ତାଙ୍କୁ ନିଜ ଜିଦ୍ରେ ଅଟଳ ରହିବାକୁ ବାଧ୍ୟ କରିଛି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।